ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ନିଜର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ଆପଣମାନଙ୍କର ପ୍ୟାରା କଳାହାଣ୍ଡି କଟପ୍ପା। ଆଉ ଆଜି ତ ସାରା ଇଣ୍ଡିଆରେ ମୋତେ କଟପ୍ପାର ଗୋଟେ ନାଁ ମିଳିଯାଇଛି, ତ ବହୁତ ବହୁତ ଧନ୍ୟବାଦ ଏ ନାଁରେ ମୋତେ ଆଣିଥିବାରୁ। ଆଉ ବହୁତ ଖୁସି ଲାଗୁଛି ଯେ ଗୋଟେ କଟପ୍ପାର ନାଁରେ ମୋତେ ସାରା ଇଣ୍ଡିଆ ଜାଣୁଛି, ସାରା ଓଡ଼ିଶା ଜାଣୁଛି, ଆଉ ବହୁତ ସାରା ଭଲ ପାଇବାର ଦେଉଛନ୍ତି। ବହୁତ ଖୁସି ଲାଗୁଛି।
ଝିଲିକ ମୋସନ ପିକ୍ଚରର ଥାର୍ଡ଼ ଭେଞ୍ଚର, ଯେଉଁଥିରେ ଆପଣ ଗୋଟେ ଭୂମିକା ରୋଲ୍ କରିଛନ୍ତି ଗୋଟେ ନେଗେଟିଭ୍ କ୍ୟାରେକ୍ଟରରେ, ତା ଉପରେ କ'ଣ କହିବାକୁ ଚାହିଁବେ?
ଝିଲିକ ମୋସନ୍ ପିକ୍ଚର, ଯେଉଁଟାକି ଫାଇନାଲି ଆଜି ଆମ ତୋର ମୋର କଟିର ପ୍ରିମିୟର ଶୋ, ବହୁତ ଖୁସି ଲାଗୁଛି। ଆଉ ସେ ମୁଭିରେ ମୋତେ କଟପ୍ପାର ହିଁ ରୋଲ୍ ମିଳିଛି, ଯେଉଁଟାକି ସପୋର୍ଟିଂ ନେଗେଟିଭ୍ ରୋଲ୍ ମୁଁ କରିଛି। ଆଉ ବହୁତ ମଜା ଲାଗିଥିଲା। ଗୋଟେ ଡିଫରେଣ୍ଟ ମୁଭି, ଯେଉଁଟାକି ଆମେ ଗୋଟେ ମାନେ ସମସ୍ତେ କହୁଛନ୍ତି ନେଗେଟିଭ୍ ନେଗେଟିଭ୍, ତ ଏଇଟା ମୁଭି ଦେଖିଲେ ଜଣାପଡ଼ିବ। ତ ଟିକେ ସିରିୟସନେସ୍ ବି ଅଛି, କମେଡ଼ି ବି ଅଛି, ବହୁତ ମଜା ଲାଗୁଛି। ସୁଟିଂ ସେଟ୍ରେ ବି ବହୁତ ଭଲ ଲାଗୁଥିଲା। ଆଉ ମୁଁ ଆଶା କରିବି ମୁଭି ସମସ୍ତଙ୍କୁ ଭଲ ଲାଗିବ, ବହୁତ ସାରା ଭଲ ପାଇବାର ଦେବେ।
ସୁଟିଂ ସେଟ୍ର ଏମିତି କିଛି ମୁହୂର୍ତ୍ତ ମାନେ ଆପଣ ଅଡ଼ିଏନ୍ସ ମାନଙ୍କ ସାଙ୍ଗରେ ସେୟାର କରିବାକୁ ଚାହିଁବେ, ସୁଟିଂ ସେଟ୍ର କିଛି ମାନେ ଫନି ମୁମେଣ୍ଟ?
ହଁ, ବହୁତ ସାରା ମୁମେଣ୍ଟ ଅଛି, ଯେଉଁଟା ଆମେ ସେ ଓଡ଼ିଶାର ଉଚ୍ଚତମ ପର୍ବତ ଶୃଙ୍ଗ ଦେଓମାଳିରେ ସୁଟିଂ କରୁଥିଲୁ। ଆଉ ସେଇଠି ସୁଟିଂ କଲା ବେଲେ ଏମିତି ଥଣ୍ଡା ଲାଗୁଥିଲା ରାତିରେ, ମାନେ ମୋର ସେ ମୁଁ ତାଙ୍କ ସପୋର୍ଟିଂ କ୍ୟାରେକ୍ଟରରେ ଥିଲି ନା, ତ ମୋର ସବୁବେଳେ ଏଇଟା ଥିଲା, କେଉଁ କେଉଁ ସଟ୍ରେ ମୋର ହିଁ ଦରକାର ଥିଲା, ତ ମୁଁ ମାନେ ଏମିତି ଶୋଇ ଦେଇଥିବି ଥଣ୍ଡାରେ। ଆଉ ମୋତେ ରମେଶ ସାର୍ କହିବେ ଯେଉଁଟାକି କଟପ୍ପା ବୋଲେ, ମୁଁ କହିଲି ହଁ ସାର୍, ମାନେ ହଁ ସେ ରେଡ଼ି। ଆଉ ଏମିତି ବହୁତ ସାରା ମଜା କରିଛୁ, ବହୁତ ମଜା ମସ୍ତିରେ ମୁଭିଟା ହେଇଛି ଆଉ ବହୁତ ହିଁ ଭଲ ଲାଗିଛି। ରମେଶ ସାର୍ ବି ଏଜ୍ ଡାଇରେକ୍ଟର ମୋତେ ନିଜ ଭାଇ ପରିକା ମୋତେ ଡାକିକିରି ଓଡ଼ିଆ ଫିଲ୍ମରେ ଚାନ୍ସ ଦେଇଛନ୍ତି, ତ ମୁଁ ବହୁତ ବହୁତ ଧନ୍ୟବାଦ କହିବି ରମେଶ ସାର୍କୁ।
ଅଡ଼ିଏନ୍ସକୁ କ'ଣ କହିବେ?
ଆପଣମାନେ ତ ସବୁକିଛି। ଆଜି ଯେମିତି କଳାହାଣ୍ଡି କଟପ୍ପା ସାରା ଇଣ୍ଡିଆରେ ଗୋଟେ ନାଁ, ଯେଉଁଟାକି ଅଡ଼ିଏନ୍ସ ପାଇଁ ଆପଣମାନେ ହିଁ ମିଲିୟନ ମିଲିୟନ ଭ୍ୟୁ ଦେଉଛନ୍ତି, କିଏ କିଏ ସେୟାର ଦେଉଛନ୍ତି, ତ ସେଇଟା ସବୁ ଆପଣଙ୍କର ହିଁ ସବୁ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ମୁଭିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଓଡ଼ିଆ ଫିଲ୍ମକୁ ବି ବହୁତ ଆଗକୁ ନେବାକୁ ଟ୍ରାଏ କରନ୍ତୁ।